ଦର୍ଶନ ସାରି ଆସିକି ପହଞ୍ଚିଗଲୁ ଦହିବରା ପାଖରେ। ଆଉ ଦହିବରା ଖାଇ ଯିବା ଏବେ ଘରକୁ।
ଆସ ଆସ, ସବୁ ସାଦା, ଇଆଡ଼େ ଆସ, ସବୁ ସାଦା ସାଦା।
ସବୁ ସାଦା।
ସାଦା ସାଦା।
ଠାକୁରଙ୍କ ସାମ୍ନାରେ
ଇଆଡ଼େ ଆସ, ସବୁ ସାଦା ସାଦା।
କ'ଣ କହିଲ?
ତ ଆମେ ଏବେ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିକି ଏବେ ଆସିଲୁ ଭାରି। ଯୋଉ ବରାଳ ବାଲୁଙ୍କେଶ୍ୱରଙ୍କର ଯୋଉ ବିଭୂତି ଯାଏ ଏଇ ଜାଗାରୁ ନା, ସେଥିପାଇଁ ଆମେ ଆସିଛୁ ଭାରି ଦର୍ଶନ କରିବାକୁ।
ବିଭୂତି ଦଣ୍ଡା ଦର୍ଶନ କରିବା ଆଉ ବିଭୂତି ବାହାରେ ଏଇଠି ପ୍ରଭୁଙ୍କର। ଆଉ ହରିହର ବି ଭେଟ ହୁଏ ଏଇଠି।
ଏଇଠି ବି ହରିହର ଭେଟ ହୁଏ।
ଆଉ ଟିକେ ବୁଲିକି ମୁଣ୍ଡିଆ ମାରିକି ପଳେଇବା ଆଉ।
ହଁ, ଆଉ ଏଇପଟେ ବି ମୋ ମାମୁଁ ଘର, ଏଇପଟେ ଟିକେ ଯିବା, ମାମୁଁ ଘର ବି ବୁଲିକି ଆସିବା ଭାରି ଆଉ।
କଣ୍ଟା ଅଛି ସାନୁ ଭଲ ଯେ, ଏପଟେ ସାଇଡ଼ରେ ନ ଆସି କଣ୍ଟା ପଟେ ଆସୁଛି ଦେଖୁନ। ହୁଁ, ଏଠୁ ବୁଲି ଆଉ ଯିବା ଘରକୁ ଆଉ ନା ଦର୍ଶନ କରିଦିଅ ଟିକେ। ଏଇ ଜାଗାରୁ ହିଁ ବିଭୂତି ବାହାରେ। ଆପଣମାନେ ବି ଟିକେ ମାନେ ଦର୍ଶନ କରିଦିଅ।
ଦର୍ଶନ କରିଦିଅନ୍ତୁ।
ଏଠି ବାଣ ମରା ହୁଏ ନା ଏଇଠି ନା? ଏଇଠି ଏଇଠି ଯୋଉ ଏଇଠି ବାଣ ମରା।
ଏଇଠି ବାଣ ମରା। ଏଠି ସାଗର ସ୍ନାନ ହୁଏ। ସାଗର ସ୍ନାନ ହୁଏ।
ହଁ।
ସାଗର ସ୍ନାନ ରାତିକି ଏଠି ଠାକୁର ଆସିକି ହରିହର ଭେଟ ହେବେ। ଆଉ ବାଣ ବି ମରା ହୁଏ ବହୁତ।
ହଁ, ଏଇଠି କିନା ବହୁତ ବାଣ ମରା ହୁଏ ସେଇ ଜାଗାରେ କିନା, ଆଉ ଏଇ ଜାଗାରେ କିନା।
ମାନେ ସେତେବେଳେ ମାନେ ପୁରା ଜାମ୍ ହେଇଯାଇଥିବ ରୋଡ, ମାନେ ହରିହର
ପୁରା ମାନେ ବାଣ ମାନେ ସବୁଆଡେ ମାନେ ଆକାଶ ପୁରା ବାଣ ଇଏ ହେଇଯିବ।
ଆମେ ଆସୁ ମାନେ ଦେଖିବାକୁ ବି ରାତିରେ।
ରାତି ନା।
ରାତିରେ ବା ହରିହର ଭେଟ।
ହଁ, ଆମେ ଯେତେବେଳେ ବି ଆସୁ ଏଇଠି ମାନେ ହରିହର ଭେଟ ଦେଖିକି ଯାଉ ଆଉ।
ବାଣ ମାନେ କେତେ ବାଣ ଏଠି ମରା
ମାନେ କେତେ ବାଣ ମରା ହଉଥିବ ଏଇଠି। ହଁ।
ବହୁତ ବାଣ ମରା ହୁଏ।
ପ୍ରଭୁ ତାଙ୍କର
ଏଇ ଜାଗା ସିଏ ନା ବହୁତ ସୁନ୍ଦର ଲାଗୁଛି ଜାଗାଟା ବି ନା।
ଆସନ୍ତି, ବରାଳ ବାଲୁଙ୍କେଶ୍ୱର ଆସନ୍ତି ଆଉ ପ୍ରଭୁ ହରିହର ଆସନ୍ତି।
ହଁ, ଏଇଠି ହିଁ ଭେଟ ହୁଅନ୍ତି ଆଉ।
ମାନେ ଲୋକ ମାନେ ଏତେ ଲୋକ ଯେ ମାନେ ଜାଗା ହୁଅନ୍ତିନି ରୋଡ ଗୁଡାକ।
ହଁ ବା, ସେଇଆଡ଼େ ମାନେ ସେତକ ମାନେ ଚାରିପଟେ ତ ସବୁଆଡୁ ଲୋକେ ହେବେ ଆଉ ନା। ହଁ, ଏବେ ଯିବା ମାମୁଁ ଘରକୁ।
ହଉ, ଯିବା ଏବେ ମାମୁଁ।
ହଁ, ଏବେ ଯିବା ଆଉ।
ପରେ ବାହାରିବା ଘରକୁ। ବାଲୁଙ୍କେଶ୍ୱରକୁ ଦର୍ଶନ କଲୁ ଆଉ ଏପଟେ ତାଙ୍କ ବିଭୂତି ଯୋଉ ବାହାରେ ସେପଟେ ଦର୍ଶନ କଲୁ।
ଆରେ ସେଠୁ କଣ ମାମୁଁ ମାଇଁ ହେରିକା ଆଇଲଣି?
ମାମୁଁ ମାଇଁ ହେରିକା ସେପଟେ ଆସିଲାଣି।
ଆରେ ହେ, ଆମେ ଭେଟ ହେଇଗଲେ। ମାମୁଁ ହେରିକା ଆମେ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ।
ଆଉ ସାକ୍ଷୀ ଟିକେ ଆମକୁ ଦେଖିଲେ ହେଇନି ଫୋନ। ଆମେ କହିଲୁ
ସେ ଆସୁଛନ୍ତି, ଆମେ ବି ଯାଉଛୁ ଆଉ। ଆଉ ମାମୁଁ ହେରିକା ଆଗରେ ଯାଉଛନ୍ତି, ସାଇ ବି ବସିଛି। ମାମୁଁ ହେରିକା ପାଖାପାଖି ଆସିଲେଣି। ଏଇ।
ଆମେ ଏବେ ଆସିଲୁ ପୁରା ସାଙ୍ଗେ ସାଙ୍ଗେ।
ପ୍ରବଳ ଭିଡ଼ ହେଇଛି, ଟାଇମ୍ ହେଇଯିବାକୁ ପଡ଼ିବ। ପହଳ ପଡ଼ିଯାଇଥିଲା।
ସେ ଭାଇନା ଲାଷ୍ଟକୁ ଆଗକୁ ନେଲେ ଯାଇକି ଦର୍ଶନ କରିକି ଆସିଲୁ। କେତେ ଜାମ୍।
ବହୁତ ଜାମ୍ ଆସିଥିଲା।
ତାକୁ ଆମେ ସାକ୍ଷୀ ବଳରେ ଦେଖିଲୁ। ଇଏ ଖାଲି ଫୋନ କରି ଲାଗିଛି ପାଇଲା। ଏବେ ପହଞ୍ଚିଗଲୁ
ମାମୁଁ ଘରେ। ହେଇ।
ଓ ମାସିକି
ଯିବା ଘରକୁ, ମାମୁଁ ଘରକୁ।
ଝାଡ଼ା ହେଲେ ମଟର ଖାଆନ୍ତି।
ଆସିକି ଏବେ ପହଞ୍ଚିଗଲୁ। ଅଜା, କଣ କରୁଛ? ଟିଭି ଦେଖୁଛ? ଅଜା ଟିଭି ଦେଖୁଛନ୍ତି ଆଉ।
ଚାଲ ଘରକୁ ଭିତରକୁ। ଖରାରେ ବସିଥିଲା, ମୁଁ ଆସିକି ବସି ପଡ଼ିଲି ବହୁତ ପାଖରେ। ଥଣ୍ଡା ପିଆ ହେଇଗଲାଣି।
ହଁ, ପିଇଯାଅ।
ଆଉ ତୁ ପିଇ ଦଉନି ତ?
ନା ନା, ମୁଁ ଥଣ୍ଡା ନା, ମୁଁ ନା।
ପିଇବୁନୁ? ଆଉ ଟିକେ ପିଇଦେ? ପିଇବୁନୁ? ସ୍ୱପ୍ନ କଣ ଚାଲିଛି ରୋଷେଇ? ସ୍ୱପ୍ନ ରୋଷେଇ କରୁଛି। ଆମେ ଆସି ପହଞ୍ଚିଲୁ, ସିଏ ବି ନଥିଲେ। ଶୁଣୁ, ବାପା ଆସିଲଣି। ଆଉ ବାପାଙ୍କ ପାଖକୁ ଯିବା। ତମେ କଣ ଥଣ୍ଡା ପିଇଲଟି?
ହଁ, ପିଇ ସାରିଲିଣି।
ସାଇ କଣ ପିଆ ହଉଛି? ତାର ବା କଣ ଦେହ ଭଲ ନାହିଁ, ଦେହ କଣ ହଉଥିଲା କୋଉଠି?
ହଁ, ତା ଦେହ ଭଲ।
ହୁଁ।
ଆଉ ଯାଇଥାଏ।
ପହଞ୍ଚିଗଲୁ ଘରେ। ହଁ।
ପରୀକ୍ଷା ଦେବାକୁ ଯାଇଥିଲା।
ପରୀକ୍ଷା କଣ ଖେଳ ଲାଗି କହ?
ନା, ବୃତ୍ତି।
ପରୀକ୍ଷା ହେଇଥିଲା ତୋର? ଖାଇ ଏଠି ଥଣ୍ଡା ପିଉଛି। ତମେ ପିଇଲନି ଦେଇଦେଲ। ମୋର ବି ଏତେ ଅଛି, ପିଇ ପାରୁନି। ସାନ କୁଆଡ଼େ ଯାଇଛି ସେପଟେ, ଚାଲ ଦେଖିବା।
ଖାଇବେ ବୋଲିକା ଆଉ କହିଲେ ମୁଁ ଆଇଲେ ଖାଇବି ଯାଇକି ଆଉ।
କୁଆ ଗଲା ସାନୁ? କୁଆ ଗଲା?
ସାନୁ, ଏ ସାନୁ, କୋଉଠି?
ଲୁଗା ବଦଳି ପକା।
ଆଁ?
ଲୁଗା ବଦଳି ପକା।
ଲୁଗା କାଇଁ ବଦଳେଇବା? ଆମେ ବା ଯିବୁ ହେରି, ଲୁଗା କାଇଁ ବଦଳେଇବି?
ଏଇନି ଯାଉଛ?
ଆଁ?
ଏଇନି ଯାଉଛ?
ଆଉ?
କାଲି ଯିବୁନି?
ହୁଁ, କାଲି।
ଆଉ?
ଏ ଯିବୁ ହେରି ଆମେ ଏଇନା।
ହାଁ?
ଯିବୁ ହେରି। ସାନୁ କୁଆଡ଼େ ଯାଇଛି, ସେପଟକୁ ଯାଇଛି ହେରି। ପିଇଲୁ? ପିଇନା, ପିଇନା, ଥଣ୍ଡା ହବ। ସାନୁ, ପିଇନା, ଥଣ୍ଡା ତୁ ଦେଖି ପିଇନା, ପିଇନା, ଥଣ୍ଡା ହେଇଛି ତ ଦେଖୁଛୁ, ମେଡ଼ିସିନ ପତ୍ର ଖାଉଛୁ ନା ନାଇଁ?
ଏଇଟା ତୋର, ଏଇଟା ମୋର।
ନା ନା, ସେଟା ପିଇନେବି, ଏତେ ନୁହଁ, ଢୋକେ ନ ପିଇଦେବୁ, ଢୋକେ, ଅଳ୍ପ ଢୋକେ, ଟିକେ ଟିକେ ନାକୁ ପିଇ, ଅଳ୍ପ ଅଳ୍ପ, ସେତିକି ସେତିକି। ଥଣ୍ଡା ହେଇଯିବ, ମେଡ଼ିସିନ ଖାଉଛୁ। କ'ଣ କହୁଛ? କ'ଣ ଛେପ ତମ ପାଟିରୁ ବାହାରିବ କି? କ'ଣ ଖାଇଛ କି? ନା ଆଁ ସାନ ଗୋଟେ ବଢ଼ିଆ ଭିଡ଼ିଓ ଟ୍ରେନ୍ କଲା ଏଇନା। ଗମା କରିଛି। ଆଁ ହାନୁ ହେରିକା ଏଇଠି ଅଛନ୍ତି। ଏଠି କ'ଣ କରୁଛୁ କିରେ? ହୁଁ, କ'ଣ ଚାଲିଛି ଏଠି ଖେଳ?
ମତେ କହୁଛନ୍ତି ତୁ ରହ।
କୋଉଠି ରହିବ? ଏଇଠି ରହିବ। ସାନର ତ ଦେହ ଖରାପ ଯେ ମେଡ଼ିସିନ ପତ୍ର ଖାଉଛି ଆଉ ଓଠ ପୁରା ଶୁଖିଗଲାଣି ତୋର ଦେଖେ। ଏଠି କ'ଣ କରୁଛ ସବୁ? ଖେଳୁଛ ଏଇଠି? ଆଁ, ଘରକୁ ଆସ, ଖାଇବୁ ଆସନୁ। ଆ ଖାଇବୁ, ଭାତ ଖାଇବୁ। ସାଇ ତ ଓ ମୋ ଦେହ ଭଲ ନାହିଁ ରେ। ତା ଦେହ ଭଲ ନାହିଁ, ସୁଟ ପିନ୍ଧୁନି। ସାଇ ସେଠି ବୁଲୁଛି। ଆଉ ଆମର ଏଇଟା କୋଠ ଗଣାଟା, ଆରି ଭିତରେ ଛୁଆମାନେ ସବୁ ଖେଳୁଛନ୍ତି ଆସିକି। ଆଉ କ'ଣ ସଇଲାଟି ରୋଷେଇ? ହଁ, ସରିନି?
ତରକାରୀ ହଉଛି।
ସରିନି?
ଜୋଇଁ ପୁଅ ଯାଇକି ଦୋକାନରେ ବସିକି ଆସିଲେ ସିନା ଖାଇବେ।
ରୋଷେଇ କରୁଛୁ, ଗୋଟେ ଓଳି ହେଲାଣି। ଆଉ ଏପଟେ
ସରିଲାଣି, ସାଧା ଡାଲି ଆଉ ବୋଟ ଆଳୁ ତରକାରୀ ଆଉ।
ସାଧା ଡାଲି, ପୋଟଳ ତରକାରୀ।
ଆଉ ଟିକେ କଣ କରିଥାନ୍ତ, ସାକ୍ଷୀ ତ ଯାଇଥିଲୁ, ଡେରିକିରି ଆସିଲୁ।
ସିଏ ସାଙ୍ଗ ହେଇକି ଆମେ ଆଇଲୁ।
ସାଙ୍ଗ ହେଇକି ଆସିଲୁ।
ଗୋଟେରେ ତରବର ହେଇକି ଆମେ ପହଞ୍ଚିଲୁ, ସିଏ ପହଞ୍ଚିଲା। ତରବର ହେଇକି ରୋଷେଇ ଚାଲିଛି ଆଉ ତାର। ଆଉ ଏପଟେ ବୋଉ ଛିଡ଼ା ହେଇଛି ଆସିକି। ଆଉ ବୋଉ କିଛି କହୁନି, ତା ଦେହଟା ଭଲ ନାହିଁ ବୋଲି।
ତାଙ୍କର ଏବେ ହେଇଥିଲା ବା।
ହଁ। କ'ଣ ଆଣିକି ଆଇଲୁ ସାଇ? ସାଇ, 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 କ'ଣ ସିଏ?
ବାପା କୋଉଠି?
କ'ଣ ଆଣିକି ଆଇଲା? ଆସିଗଲାଣି ବେନୁ, ଆସିଗଲେ ବେନୁ, ଆସିଗଲେ, ଆସିଗଲେ ବେନୁ। ରୋଷେଇ ସରିନି, ରୋଷେଇ ସରିନି। ଭାଇ
ହଁ, ସଇଲା ବା, ଭାତ କରି ଡାଲି
ବଇଛନ୍ତି ଆଉ ଫୋନଟା କାହିଁ ଉଠଉନାହାନ୍ତି?
ନନା ଫୋନ କରିଛି, ଆସିବି ଖାଇବେ, ଏକାଟା ଖାଇବେ।
ଖାଇବା ବସିଲାଣି, ତୁ ଏଠି କଣ କରୁଛୁ?
ଆଉ କଣ ନେଉ ଫମ୍ବୁ?
କୋଉଠି ଖାଇବ?
ଯାଉଛି, ଗାଧେଇବି ଯାଉଛି।
କୋଉଠି ନନା ବଇ ଯା? ନନା କୋଉଠି ବଇ? ଏଇ ଘରେ।
କୋଉ ଘରେ?
ଏ ନାନୀ, ନାନୀ, ଭାତ ବାଢ଼ ଥାଳି।
ଆଣେ ଆଣେ ଥାଳି ଆଣେ ଆଣେ। ଆଉ କୋଉ ଘରେ? କୋଉ ଘରେ? ଚାଲିଲୁ, କୋଉଠି ବଇଛନ୍ତି? ହଁ ହଁ, ଆସେ ଆସେ, ଆଣେ। ତମ ଫୋନ୍ ଲଗାଉଛି, ଫୋନ୍ ଉଠଉନା, ଫୋନ୍ କଣ ଉଠଉନ?
ଯାଉଥିଲୁ ପରା।
ଫୋନ୍ ଲଗାଉଛି ଏତେ କରି ଉଠଉନ।
ନେଟୱାର୍କ ଚାଲୁନି ଟୋଟାଲି।
ଇଏ କ'ଣ ନୂଆ କବାଟ ଆସିଛି ଲଗେଇବା ପାଇଁ? ଏଇଠି ଲଗେଇବୁ? ହଁ।
ଆସିବନି।
ହେଇବା।
ଜଗା କବାଟ ନା, ସେ ତା ଛାତ
ଓହୋ, ମୁଁ କହୁଛି ସେଇ କବାଟଟା ଆଇଛି ଏଠି ଲାଗିବ ବୋଲି। ଏଠି ଖାଇବା ଚାଲିଛି, ଭାତ, ଡାଲି ଆଉ ବୁଟ ଆଳୁ ତରକାରୀ, ଲେମ୍ବୁ, ମିକ୍ସଚର, ପିଆଜ ସବୁ ଚକଟା ହେଇଥିଲା। ଆଜି ଯେହେତୁ ସୋମବାର ଆଇଁଷ ହବନି, ଆମେ ଯାଇଥିଲୁ ବାଲୁଙ୍କେଶ୍ୱର ଉଠେଇକି। ଆଉ ଏଠି ଓମ ଏଠି କ'ଣ କରୁଛି? କ'ଣ ଖାଲି ଗେଲ କରି ପକଉଛି ତା ମମିକି।
କହୁଛି ପିଇସାରକୁ ଯିବ।
ଆଜି ଦେହ ଖରାପ ହେଇଥିଲା ଟି? କ'ଣ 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 ହେଲା?
କହୁଛି ତମ ଘରକୁ ଯିବ।
ହଁ, ଯିବ ତ ଆଉ କ'ଣ।
ଦେହ ଖରାପ ନ ହେଇଥିଲେ ଯାଇଥାନ୍ତା।
ବାନ୍ତି ଝାଡ଼ା।
ବାନ୍ତି ଝାଡ଼ା ତିନିଟା
ତୋର ସେମିତି ଦେଖାଯାଉଛି କେମିତି?
କଙ୍କାଳ କଙ୍କାଳ ଦେଖାଲି।
ହଉଲୋ, ଯିବି।
କ'ଣ କହୁଛି ଓମ? ତୁ ମେଡିସିନ ଖାଇଲୁ?
ସେ ମେଡିସିନ ଆଣେ, ଖାଇକି ଖା।
ଆଣେ ଆଣେ ଆଣେ, ଦେଖି ଖୋଲିକି ଆଣେ। ଆଉ ଯୋଡ଼େ ଖାଇଦେ, ଭାତ ଡାଲି ଗୋଳେଇକି ଦେଇଦଉଛି। ଶୁଣ, ଆଉ ଯୋଡ଼େ ଦେଇଦେ, ଆଉ ଯୋଡ଼େ ଦଉଛି ଭାତ ଡାଲି।
ନାଇଁ ପରା।
ଆଉ ଅଳ୍ପ ଯୋଡ଼େ ଦେଇଦଉଛି।
ନା, ନଣ୍ଡା ହବୁ।
ଆରେ ଅଳ୍ପ ଯୋଡ଼େ ଦଉଛି।
ମୁଁ ସେଠି ନଣ୍ଡା ହେଇଯିବି ତୁ।
ନା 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 ନା, ବୋପାଲୋ, ଦିହ ମୁଣ୍ଡ ଭଲ ନାହିଁ।
ମୁଁ ଏଇନେ ନଣ୍ଡା ହେଇ। ଆରେ ମମି, ତୁ ଏଠି କଣ କରୁଛୁ ମମି?
ଗୁନ୍ତୁଛି ଗଡ଼ୁଛି, ମୁଁ ଆଳୁ ଗଡ଼ଉଛି।
ଓହୋ, ଏଠି ଏବେ ମାଳି ଗୋଳଉଛି, ବିଷ୍ଣୁ ଏଠି ଅଛି ଆଉ।
ଆଇଲୁ ବିଲେଇ ଖାଇ କରିକି? ବିଲେଇ ଖାଇଲେ ଟି?
ଭାତ ନେଇକି ଯାଇଥିଲା।
ଭାତ ନେଇକି ଯାଇଥିଲା ବା, ତା ମୋର ଖାଉଥିଲୁ ସେ ଘରେ ଖାଇଲୁ, କହିଲା ବିଲେଇକି ନେଇକି ଯିବି ଭାତ ଦବାକୁ।
ଓହୋ, ଆଉ ମମି?
ମମି ପଳେଇଲି, ପଳେଇଲଣି ଟି?
କୁଆଡ଼େ?
ସେ କୁଆଡ଼େ ଗଲେ ବଜାର।
ହଁ ବା।
ବ୍ରହ୍ମର ଆଉ ମମିର।
ଓହୋ, ମମି ଏବେ ଏଠି ଲାଗି ପଡ଼ିଛି।
ବିଷ୍ଣୁ। ଶୁଣରେ।
ବିଷ୍ଣୁ, ଶୁଣି ଶୁଣି।
କୁଆଡ଼େ ଯିବୁ ନା କହୁଛନ୍ତି ତ?
ହଉ।